ଗତ 30 ତାରିଖରେ ଯେଉଁ ନୟାପଲ୍ଲୀରେ ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଆମେ ଗତକାଲି ତିନି ଜଣଙ୍କୁ ଗିରଫ କରିଥିଲୁ। ସେ ଭିତରୁ ଜଣେ ମାଇନର ଥିଲେ, ଯେଉଁ ଡିସିଜ୍ଡ ଯେଉଁ ଭିକ୍ଟିମଙ୍କର ଯେଉଁ ମାଇନର ଫ୍ରେଣ୍ଡ ଥିଲେ। ତତ୍ସଙ୍ଗେ ସଙ୍ଗେ ଆଉ ଦୁଇ ଜଣ ଯେଉଁମାନଙ୍କର ଡାଇରେକ୍ଟଲି ସମ୍ପୃକ୍ତି ଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବଟ୍ ଆମେ ଯେହେତୁ ଏଫଆଇଆର୍ରେ ଚାରି ଜଣଙ୍କ ନାମ ଉଲ୍ଲେଖ ଥିଲା ଏବଂ ଆମେ ପଚରାଉଚରା ବେଳେ ବି ଜାଣିପାରିଲୁ ଯେ ଚାରି ଜଣ ତା ଦେହରେ ଏଇ କେସ୍ରେ ସମ୍ପୃକ୍ତି ଅଛି ଚାରି ଜଣଙ୍କର। ସେ ଦୁଇ ଜଣଙ୍କୁ ମଧ୍ୟ କାଲି ଆମେ କଷ୍ଟଡିକୁ ନେଇଛୁ, ଡିଟେନ୍ କରିଛୁ ଆଜି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାହେଉଛି। ଆଜି ତାଙ୍କୁ ଗିରଫ କରାଯାଇକି ଫରୱାର୍ଡ କରାଯିବ।
ପତ୍ନୀଙ୍କୁ ଯୋଉ ନିଶା ଇଞ୍ଜେକ୍ସନ ଦେଇକି ହତ୍ୟା ଘଟଣାରେ କଣ ସାର୍ ଅପଡେଟ୍ ରହିଛି?
କଥା ହଉଛି ସାର୍, ଏଇ ଯୋଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ କେମିତି, ଚାରି ଜଣ ଯାକ ଗ୍ୟାଙ୍ଗ ରେପ୍ କରିଛନ୍ତି?
ଦେଖନ୍ତୁ, ଏଇଟା ଚାରି ଜଣ ଯାକ ସେ ଯେଉଁ ଭିକ୍ଟିମ କହିବା ଅନୁସାରେ ଚାରି ଜଣ ଯାକ ଏଇ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ସେ ଭିଡ଼ିଓ ରେକର୍ଡିଂ ମଧ୍ୟ କରିଛନ୍ତି ସେଇ ଆକ୍ଟକୁ। ଏବଂ ଯେତେବେଳେ ସବସିକ୍ୱେଣ୍ଟଲି ଭିକ୍ଟିମକୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭିକ୍ଟିମ ଯେତେବେଳେ ଆସିକିରି ଆମକୁ ଥାନାରେ ରିପୋର୍ଟ ଦେଲେ, ସେଥିପାଇଁ ତାଙ୍କ ରିପୋର୍ଟ ଆଧାରରେ ଚାରି ଜଣଙ୍କୁ ଗିରଫ କରାଗଲା।
ରିପିଟେଡଲି?
ସେଟା ଏବେ ଆମେ ଆସର୍ଟେନ୍ କରୁଛୁ ଯେ ଏଇଟା ପ୍ରଥମ ଥର ପାଇଁ ଏଇ ଅଫେନ୍ସ ହେଇଛି ନା ରିପିଟେଡଲି ହେଇଛି, ଇଟ୍ସ ଆମେ ଆସର୍ଟେନ୍ କରୁଛୁ। ଏଠି ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବ୍ୟାକଗ୍ରାଉଣ୍ଡ କଣ ସବୁ?
ସମସ୍ତେ 19-20 ବର୍ଷର ଯୁବକ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଯାଞ୍ଚ କରୁଛୁ। ବିଭିନ୍ନ ଥାନାକୁ କୁହାଯାଇଛି ଯଦି ଆଗରୁ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି ନା ନାହିଁ। ବଟ୍ ସମସ୍ତେ ୟଙ୍ଗ, 19-20 ବର୍ଷର ଯୁବକ। ସେମାନେ କିଛି ଷ୍ଟୁଡେଣ୍ଟ ଥିଲେ ତା ଭିତରୁ ଏବଂ ସେମାନେ ତାଙ୍କର ଆଇଡେଣ୍ଟିଟି ଏବଂ ତାଙ୍କର ସେ କୋଉଠି ପଢୁଥିଲେ ନା କୋଉଠି କାମ କରୁଥିଲେ, ଏସବୁ ଜିନିଷ ଆମେ ଏବେ ତଦନ୍ତ କରୁଛୁ।
ରିମାଣ୍ଡରେ ଆସାଯିବ? କେତେ ଦିନ ରିମାଣ୍ଡ ବର୍ତ୍ତମାନ ମଗାଯାଇଛି?
ନାଇଁ, ଆମେ ଦେଖୁଛୁ ଯଦି ଆଉ କିଛି ଆକ୍ସନ ବାକି ରହିଯାଇଛି କିମ୍ବା ଅନ୍ୟାନ୍ୟ କିଛି ଯଦି ଇନଫର୍ମେସନ ଆମକୁ ଗ୍ୟାଦର କରାଥିବ, ଆମେ ରିମାଣ୍ଡରେ।
କେତେଟା ମୋବାଇଲ
ଫୋରେନ୍ସିକ ଲ୍ୟାବକୁ ପଠାହେଲା?
ଜଣେ ଯୋଉ ମୋବାଇଲରେ ସେଟା ଭିଡ଼ିଓ ରେକର୍ଡିଂ ହେଇଥିଲା, ତାକୁ ସିଜର କରାହେଇଛି, ତାକୁ ମଧ୍ୟ ଫରେନ୍ସିକ ପାଇଁ ପଠାଯାଇଛି।
ସାର୍, ସୋସିଆଲ ମିଡିଆରେ ସେୟାର କରିଥିଲେ ନା ଅଲଗା ମିଡିଆ?
ଦେଖନ୍ତୁ, ଏ ଯାବତ ଆମର ଅଭିଯୋଗ ଅଛି ଯେ ତାଙ୍କର ଯୋଉ ଭିକ୍ଟିମ୍ ଅଛନ୍ତି, ଯୋଉ ପୀଡ଼ିତା ଅଛନ୍ତି, ତାଙ୍କ ମାଆକୁ ସେ ସେୟାର କରିଥିଲେ ବୋଲି, ତାଙ୍କ ପ୍ୟାରେଣ୍ଟସକୁ ସେୟାର କରିଥିଲେ। କିନ୍ତୁ ବାକି ଜାଗାରେ ସର୍କୁଲେସନ ହେଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ, ଆମେ ତଦନ୍ତ କରୁଛୁ।
ସେ ଯୋଉ ମହିଳା, ଯୋଉ ନାବାଳିକା ଅଛି, ତାଙ୍କର ରୋଲ କଣ ସାର୍?
ସେ ତାଙ୍କୁ ମିଛ କହିକିରି ଗୋଟେ ଫଲ୍ସ ପ୍ରିଟେକ୍ସଟରେ ସେ ତାଙ୍କୁ ଯୋଉ ଚାରି ଜଣ ଏକ୍ୟୁଜ୍ ତାଙ୍କୁ ସେ ସାହାଯ୍ୟ କରିଥିଲେ।
ସାର୍, ଏହାର କଣ ଏ ଯୋଉ ସହଯୋଗ କରୁଥିଲା, ତାର କଣ ବ୍ୟାକଗ୍ରାଉଣ୍ଡ?
ସେ ବି ଜଣେ ମାଇନର, ସେ ତାଙ୍କ ସାଙ୍ଗ।
ସାର୍, ଇଞ୍ଜେକ୍ସନ ଗଲା କି ଫୋରେନ୍ସିକ କି ଇଞ୍ଜେକ୍ସନ ଆଉ ସେ ସିରିଞ୍ଜ ଫିରିଞ୍ଜ ଫୋରେନ୍ସିକ ଲ୍ୟାବ?
ମୋବାଇଲ ସାର୍, ଅଭିଯୁକ୍ତଙ୍କର ମୋବାଇଲ ସାର୍।
ଆଉ ଯୋଉ ଭରତପୁରରେ ଯୋଉ କେସ୍ଟା ହେଇଥିଲା, ଯୋଉଠି ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯୋଉ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ। ଏବେ ଆଜି ଯୋଉ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ କରିବୁ ଏବଂ ସେ କୋଉଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ତଦନ୍ତ
ଯଦି କୌଣସି ମେଡିସିନ ଷ୍ଟୋରରୁ ଆନାସ୍ଥେସିଆ ପ୍ରୋକ୍ୟୁର ହେଇଥିବ, ତାହେଲେ ଆପଣ ଆକ୍ସନ ନେବେ କି?
ନାଇଁ, ଦେଖନ୍ତୁ, ସେ କୋଉ ପରିସ୍ଥିତିରେ, କୋଉ ପ୍ରିଟେକ୍ସଟରେ ସେ ଆନେସ୍ଥେସିଆ ଆଣିଥିଲେ, ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡିକ, ମେଡିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ। ସେ ଜାଣିକିରି ଆଣିଛନ୍ତି, ତାଙ୍କ ମୋଟିଭ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବରେ ତଦନ୍ତ କରିବୁ। ଆମେ 3 ଦିନ ରିମାଣ୍ଡ କୋର୍ଟକୁ ପ୍ରେୟାର କରିଛୁ। ନାଇଁ, ମୁଖ୍ୟ ଅଭିଯୁକ୍ତକୁ ପ୍ରଥମେ ଅଣାଯିବ।
କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ।